ସାନ୍ତେ ଜୁହାର ଜୁହାର ସାନ୍ତେ।
ଆରେ କୁଆଡେ ଯାଇଥିଲୁ?
ସାନ୍ତେ ଫେରୁଛି ବା। ଇଏ ଟିକେ ବାହାରକୁ ଯାଇଥିଲି ଆଜ୍ଞା ବିଦେଶରେ।
ଏ ଗାଁରେ ନଥିଲୁ ଏତେ ଦିନ ତ?
ନାଇଁ ଆଜ୍ଞା, ମୁଁ ଆଉ ଗାଁରେ ରହୁଛି କି? ମୁଁ ଏବେ ଆଜ୍ଞା ରହୁଛି, ବାହାରେ ରହୁଛି।
ବାହାରେ ରହୁଛୁ?
ଆଜ୍ଞା, ଏବେ
ଗାଁକୁ କେବେ ତାହେଲେ ଆସିଲୁ?
ଏବେ ସାଙ୍ଗେ ସରସ୍ୱତୀ ସାଙ୍ଗେ ଫେରୁଛି ତ ଆଉ। ଏଇ ମଦ୍ରାସକୁ ଦେଇକି ଏପଟେ ଆସୁଛି ଟିକେ ଆଉ। ଟିକେ କିଛି ଖରା ହେଲେ ମୁଁ ଟିକେ ହାଡ଼ି ଲୋକ ତ ଟିକେ ପକେଇ ଦଉଛି। ସାନ୍ତେ, ଟିକେ କିଛି ଖରା ହେବେନି।
ହଁ,
ହଁ, ଟିକେ ନେବେ କି ଆପଣ? ନେବେ?
ଚଳେଇ ଦିଅ।
ନେବେନି? ଆପଣ ଜାଣିନାହାନ୍ତି ଆମର ଆଉ।
କହିଲ ଟିକେ ମଜାଟା କଣ ତାର?
ଏ ନମ୍ବର 1 ନେବେନି କେହି? ଐତିକ ଜୀବନ ତା ସେହି ଯିଏ ନମ୍ବର 1 ପିଏ ନାହିଁ। ନମ୍ବର 1 ର ଏମିତି ମଜା, ହାପି ଦେଲେ ରଜା। ସାନ୍ତେ, ଆଉ ଗୋଟେ ବଢିଆ ଗୁଣ ଅଛି ବା। ଇଏ ତାର ଚାଖେଣା ଦରକାର ନାହିଁ, ଜୀବନ ନିଶେଇ। ସାନ୍ତେ, ଆଜ୍ଞା, ଠିକ ଅଛି ଆଜ୍ଞା।
ସରିଲା ନା ଆଉ ଅଛି? ହେଇଯିବ ତ? ହଉ ଚାଲ।
ମୁଁ ଟିକେ ବୁଦ୍ଧ ଆଡ଼େ ଯିବି, ବଡ଼ ବୁଦ୍ଧ ଆଡ଼େ।
ଆଚ୍ଛା,
ସାନ୍ତେ, ସେଇଠି ଆମ ଘରଟା ଏବେ ଆଉ ନାହିଁ।
ଝାଡୁ ଫାଡୁ କରିକି ଆଇଛ ନା ନାଇଁ?
ନାଇଁ, ଝାଡ଼ୁ ମୁଁ ଆଉ କରୁଛି?
ଆଉ କଣ କରୁଛ?
ମତେ ଚିହ୍ନି ପାରୁଛନ୍ତି ନା ନାଇଁ କହିଲେ?
ଚିହ୍ନି ପାରୁନି ବୋଲି ତ ନାଁଟା କଣ ପଚାରୁଛୁ?
ମତେ ପଚାରିଲ, କହିବି ନାଁଟା ଶୁଣ ସାଙ୍ଗେ। ରାସ୍ତା ଛାଡ଼ି ଦିଅ ସାନ୍ତେ, ଇଏ ମଦ ପିଇ ମୁଁ ତ ହାଡ଼ି ଯାଉଛି। ରାସ୍ତା ଛାଡ଼ି ଦିଅ ସାନ୍ତେ।
ହଁ,
ଝଡ଼ିଗଲା ବା।
ତୁ ନାଚ କରିବା ପୂର୍ବରୁ ଥୋଇ ଦେଇଥାନ୍ତୁ କି?
ସାନ୍ତେ, ଛାଡ଼।
ପଇସା ଦେଇକି ଆଇଛ ନା ମାଗଣା ମ?
ନାଇଁ ସାନ୍ତେ, ପଇସା ଆମେ ହାଡ଼ି ଲୋକ ଏମିତି ଖାଲି ପିଇବୁନି।
ହାଡ଼ି ଲୋକ କାହାଠୁ ମାଗିକି ଆଣନ୍ତି ନା ଏମିତି ଖାଆନ୍ତି?
ନାଇଁ ଆଜ୍ଞା, ଆମର ସେଟା ନାହିଁ। ତମ ଚୁଷା ପିଲା ତ ସେମିତି ଧରି ପଳେଇ ଆଉ।
ମାଗିକି ଖାଇବା ଜାତି ତମର। ମୁଁ କହିଲି ମୁଁ କିଣିକି ଆଣିଛି।
ଆଜ୍ଞା ନା।
ତୋ ନାମ କଣ କହିଲୁ?
ମୋର ନା ଏ ମୋର ନାମ ଅଟେ ପୁନିଆ, ଝାଡୁ କରେ।
ଭଲ ନାହିଁ ତ।
ଭଲ ନାହିଁ?
ନାଇଁ।
ଆଚ୍ଛା ମାନିଆ,
ସାଙ୍ଗେ।
ଆରେ ବାହାରେ ରହୁଛୁ, ଚାକିରି ବାକିରି କରୁଛୁ ନା ଖାଲି ରହୁଛୁ?
ଚାକିରି କରୁଛି ନା ବାହାରେ ରହୁଛି, ଆଉ କଣ ମୁଁ ଚାକିରି କରୁଛି ଆଜ୍ଞା।
କହିଲୁ ଟିକେ, କଣ ଚାକିରି କରୁଛୁ?
ସାଙ୍ଗେ ଘର ଯାଇଥିଲା ଚାକିରି କାହିଁକି କହିବି?
କୁହ।
ଇଏ ଘର ମୋର ପୁତସାଠାରେ ଚାକିରି ମୋ କଲିକତାରେ।
ହଁ, କେମିତି ରହୁଛୁ?
ରହୁଛି ଜାଣିଛ? ତମ ଝିଅ ଜାଗାରେ ନଥିବ, ମୁଁ ଇଣ୍ଡିଆ ଘରେ।
ଆରେ
ଆଗେ ଦୋତାଲା କୋଠାରେ ବସାନି ଖଟରେ। ସାଙ୍ଗେ କିଏ ମଜାରେ ସେଠାରେ ମୁଁ ହିଁ ରହିଛି।
ଆରେ, ରାସ୍ତା ଖଣ୍ଡିଆ ହେବ, ରାସ୍ତା ପୁର କରିଯିବୁ।
ଆଲୋ।
ରାସ୍ତା ଖଣ୍ଡିଆ ହେଲା।
ନା ସାଙ୍ଗେ, କିଛି କିଛି।
ତୁ ଏତେ ଜୋରେ ପଡୁଛୁ, ରାସ୍ତା ଖଣ୍ଡିଆ।
ନାଇଁ ସାଙ୍ଗେ, ମୁଁ ଟିକେ ଗେଲରେ ପଡୁଥିଲି।
ଆଚ୍ଛା, ତୁ ଏତେ ଦୂରରେ ରହୁଛୁ, ଦୋତାଲା ଘରେ ରହୁଛୁ, ମଶାଣି ଖଟରେ ଶୋଉଛୁ, ଭଲ ଦରମା ତାହେଲେ ପାଉଥିବୁ।
ଆଜ୍ଞା। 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 ଦରମା କାହିଁ କହୁଛନ୍ତି ଆଜ୍ଞା?
ଟିକେ କହିଲୁ, କେତେ ଦରମା ପାଉଛୁ?
ଦରମା ଆଜ୍ଞା ପାଉଛି, କହିଛି ମାସକୁ ମୋ 1000 ଟଙ୍କା, ମଦ ପାଣି ହୁଆଇ। ଇଏ ମାସକୁ ମୋ 1000 ଟଙ୍କା, ମଦ ପାଣି ହୁଆଇ।
ହଁ,
ଦିନଟା ଯାଉଛି ଆଉ ଯେତିକି ପାଉଛି ସେତିକି ପିଉଛି।
ଯେତିକି ପାଇଲୁ ସେତିକି ପିଇଲୁ, ଆୟ ଯେତିକି ବ୍ୟୟ ସେତିକି।
ଆଜ୍ଞା। ଆଜ୍ଞା।
ଆଚ୍ଛା, ତ କଲିକତାରେ ତ ରହିଛୁ, ବାହାସାହା ହେଇଛୁ ନା ନାଇଁ?
ଆଜ୍ଞା।
ନମ୍ବର 3।
ଆଜ୍ଞା, ଠିକ ଗଲେ।
ଏତିକି ଦରମାରେ ତିନିଟା ଚଳଉଛୁ?
ଆଜ୍ଞା, ଆଉ ଏବେ ଗୋଟେ ନୂଆ
କହିଲୁ ଟିକେ।
କହିବି, କୋଉଟା କହିବି ଆଜ୍ଞା, କହୁନାହାନ୍ତି।
ତା ନାଁଟା କୁହ।
ତା ନା ଇଏ ଗୋଟେ କଥା ଅଛି, କିଛି ଖରାପ ହୁଏନି। ଇଏ ତାର ନାମ ଅଟୋଇ ହୀରା ବେଶବୃତ୍ତି।
ଆରେ ଭଲ କୀର୍ତ୍ତି କରୁଛୁ ଆଉ।
ନାଇଁ ସାଙ୍ଗେ, ବଢିଆ ଘର ଚଳୁଛି।
ଘର ଚଳଉଛୁ?
ଆଜ୍ଞା।
ତୁ ଫ୍ରିରେ ବୁଲୁଛୁ?
ମୁଁ ତ 1000 ଟଙ୍କା ପାଉଛି, ପିଉଛି, ସେ ଘର ଚଳୁଛି।
ଆଉ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଓଦା ହେଇଗଲାଣି।
କିଛି ଠିକ ଅଛି।
ଠିକ ଅଛି।
ଆଉ ପଚାରିବେ, ପଳେଇବି।
ପଚାରିବି?
ଆଜ୍ଞା।
ତା ନାଁଟା ତ କହିଲୁ।
ଆଜ୍ଞା।
ଏବେ କେତେ ଡିମାଣ୍ଡ ଅଛି କହିଲୁ?
ମାଇକି ଦେଇଥିଲେ ନା, ଆଉ ହିନ୍ଦୀ ବାହା ହେଇଛି, ଦେଇଥିଲେ 500 ଟଙ୍କା ହାତକୁ ମୋ। ଦେଇଥିଲେ 500 ଟଙ୍କା ହାତକୁ ମୋ। ଆଉ ଗୋଟେ ଜିନିଷ ଦେଖିଲେ ଏ ଛଣ ପିତ୍ତଳରେ ସାଙ୍ଗେ କଣ କରିଲି ଜାଣିଛ?
ହଁ, କଣ? ହଁ, କଣ କଲୁ ସେଟା?
ତମ ଚୁଷା ତ କୁକୁର ଟିକେ କହିଲେ ଘରେ ଭର୍ତ୍ତି କରିଦବ।
ହଁ,
ଆମର ସେତେ ନାହିଁ ବା ଲୋଭ ନାହିଁ।
ଲୋଭ ତ ଛାଡ଼ି ଦେଇଛ।
ଛାଡ଼ି ଦେଇଛୁ।
ମାନିଆ, ଆରେ ରାସ୍ତା ଭାଙ୍ଗିଗଲାଣି, ତୁ ପଡି ପଡି
ନାଇଁ ସାର୍, କିଛି ନାହିଁ।
ଗଲାବେଳକୁ ସେ ବାବୁ ଗଡକୁ କହିବେ ଆମ ରାସ୍ତା ଖାଲ କରି ପଳେଇଲେ।
ନାଇଁ ସାର୍, କିଛି ଅସୁବିଧା ନାହିଁ।
ଆଚ୍ଛା କହିଲୁ, ପିଲା ଛୁଆ କଣ ଅଛନ୍ତି?
ପିଲା ଛୁଆ କାହିଁ କହୁଛନ୍ତି, ସାଇ ଯେତିକି ନଥିବେ ଆଉ।
ଆଉ ତିନି ତିନିଟା ରଖିଲି ପୁଣି ପିଲା ଛୁଆ ଥିବେ ନା?
ଆଉ ଟିକେ ଧନ ସମ୍ପତ୍ତି ଥିଲା ସାଇ ବସେଇଥାନ୍ତି, ସାଇ ରାତିରେ ପିଲା ନଥିବେ।
ଆଉ ଏବେ କେତେ ରଖିଛୁ ଦେଖିଆ?
କହିବି?
ହଁ।
ଏ ପିଲା ଛୁଆ ଡଜନେ ଜାଣ ପଚାରିଲ କହୁଛି ଶୁଣ। ଟିକେ ଦୋଷ ହେଇଯାଇଛି ମୋର।
ଅଛି ତା ଭିତରେ?
ଅଛି ଆଜ୍ଞା।
ଆଉ କହିଲୁ ଦେଖିଆ।
ଇଏ ବଡ ଝିଅ ମୋର ସ୍କୁଲ ଯାଉଛି, ସାନ ଝିଅ ମୋର ଇଏ ବୁଝ ବୁଲୁଛି।
ମାନିଆ, ଆଉ ତୁ ଏତେ ଜୋରେ ପଢିଲା କେମିତି ହବ?
ନାଇଁ ସାଙ୍ଗେ, ଠିକ ଅଛି, ଠିକ ଅଛି, ଠିକ ଅଛି ଆଜ୍ଞା।
ଆଚ୍ଛା, ଘରକୁ କେତେ ଟଙ୍କା ପଠଉଛୁ କହିଲୁ?
ଆଜ୍ଞା।
ଘରକୁ କେତେ ପଠଉଛୁ?
ଘରକୁ ଆଜ୍ଞା କୋଟି ଟଙ୍କା ଆଣିବ
ଆରେ ବଡ ଝିଅକୁ ତ କଲେଜ ଛାଡ଼ିଲୁ, ସାନ ଝିଅ ତ ବୋଝ
ଆଜ୍ଞା। ସେ ତାଙ୍କ କଥା ବୁଝୁଛନ୍ତି ଆଜ୍ଞା। ଆଜ୍ଞା।
ତୋ ଦରମାଟା ତୁ ବୁଝୁଛୁ, ଆଉ ଘରେ ସମସ୍ତେ କେମିତି ଚଳୁଛନ୍ତି?
ଆଜ୍ଞା। ଘର ଆଜ୍ଞା ବୁଝ ବୁଲୁଛନ୍ତି, କୁଲା ବୁଲୁଛନ୍ତି, ଟୁକେଇ ବୁଲୁଛନ୍ତି।
ତାଙ୍କ ଘରକୁ କିଛି ପଠଉନୁ?
ନା, ଆମ ହାଡ଼ି କାହିଁକି?
ଆଚ୍ଛା, ତୁ ମଦ ଆଉ ଖାଆନା ତାହେଲେ?
ମଦ ପିଇବିନି।
ଆଉ ମଦ ତ ଖାଇବୁ, ଘର ଲୋକ କେମିତି ବଞ୍ଚିବେ?
ମଦ ପିଇଲେ ପଇସା ବଢୁନି।
ତୋ ପଇସା ତ ମଦ ପାଇଁ ଯାଉଛି।
ତାପରେ ମୁଁ ତ କହୁଛି ଆଗରୁ, ତମେ ଖରାପ ହେବନି, ଏ ମଦ ପିଇବନି, ମଦ ପିଇବନି, ମଦ ପିଇବନି, ପିଇବିନି, ପିଇବିନି ଆଜ୍ଞା।
ଠିକ ଅଛି।
ମଦ ଆଉ ଖାଇବି ନାହିଁ, ଘରକୁ ମୁଁ ଯିବି ପଳାଇ। ମଦ ଆଉ ଖାଇବି ନାହିଁ, ଘରକୁ ମୁଁ ଯିବି ପଳାଇ। ଇଏ ଘର ବି ମୋର, ଚାହିଁବ ସେଠି ମୋର। ଛୁଆ ପିଲା କଥା ମନେ ପଡୁଛି।
ମାନିଆ,
ଦେଖ।
ଆରେ ଠାକୁର ବିଜେ କରିଛନ୍ତି, ଟିକେ ରାସ୍ତାଟା ସଫା କରିବା ଦରକାର।
ହଁ। ନାଇଁ, ରାସ୍ତା ସଫା କଥା ଆଜ୍ଞା।
ଆଉ କଲିକତା ଗଲେ ବୋଲି ରାସ୍ତା ସଫା ଛାଡ଼ିଦବୁ?
ରାସ୍ତା କାହିଁ କରୁଛନ୍ତି? ମୋ ପିଲାଦିନୁ, ମୋ ବାପା ବୋଉ ଜନ୍ମ କଲା ଦିନ ଇଏ ଗାଁ ଗଣ୍ଡା ସଫା କରୁଛି।
ହଁ।
ଇଏ ଗୋଟେ ସାଇ ଆଜ୍ଞା, ଗୋଟେ ଟଙ୍କା ସମସ୍ତଙ୍କର ସଫାସୁତୁରା କରେ।
ହଁ। କେତେବେଳେ?
କାହାର ଅଳିଆ ଅଛି ଆଜ୍ଞା? କିଛି ଗୋଟେ ଟଙ୍କା ଆଜ୍ଞା।
ତୁ ଏତେ ଭଲ କାମ କରୁଛୁ, କେହି ପାଉନୁ।
ପିଲାଦିନୁ ଏ ସାଇ ସଫା କରୁଛି, ଗୋଟେ ଟଙ୍କା। ଇଏ ଚୋଟା ହଉଛନ୍ତି ଆଜ୍ଞା।
ଆଉ କେଶବ ଦିନରେ
ଚା ଛାଣୁଛନ୍ତି, ପତି ଖାଇ ଦଉଛନ୍ତି।
ଆଉ କେଶବ ତ ଦେଇଛି କହୁଥିଲା।
କିଛି ନାହିଁ, କିଛି ନାହିଁ।
କେଶବ ଭାଇ ଲୁଚି ପଡ଼ିଛନ୍ତି।
ସୂତା ଆଜ୍ଞା କରୁନାହାନ୍ତି ସେ। କାଇଁ କରୁଛନ୍ତି?
ଆଉ ଠାକୁରଙ୍କ ସେବା କେମିତି କରିବା?
ତାଙ୍କ ମନ୍ଦିର ସଫା କରୁଛି। ଇଏ କାମ ହେଲେ ସେ ଗାଁ ଗଣ୍ଡା କଥା ବୁଝୁଛି, ତାକୁ ଡାକ, ସିଏ ସଫା କରିବା।
ଆଉ ତୁ ଟିକେ ଡାକି ଦଉନୁ।
ନାଇଁ ଆଜ୍ଞା, ମୁଁ ଆଉ ଡାକିବି?
ଆଉ ତୋ ଲୋକକୁ ତୁ ଡାକି।
କିଛି ନବା।
ଆମେ କେମିତି
ଡାକ, ତମ କଥା ସେ ରଖିବ, ଭଲ ପିଲାଟିଏ, ନୂତନ ଆଇଛି, କଥା ମାନିବା।
ଠାକୁର ଜଣେଇକି।
ହେ ପ୍ରଭୁ ଉମା ଶଙ୍କର, ମଦ ନିଶା ଛଡ଼ାଅ। ତମ ନାଚ ଗୀତ, ଦଣ୍ଡ ନାଚ ଗୀତ।